ମୁନ୍ ଟିଭି ପକ୍ଷରୁ ଘୋଷିତ 10ଟି ଓଡ଼ିଆ ଚଳଚ୍ଚିତ୍ର ମଧ୍ୟରୁ ପ୍ରଥମ ଚଳଚ୍ଚିତ୍ର ତୁ ସେଇ ନୀଳ ନୟନାର ଶୂଟିଂ ଆସନ୍ତା 27 ତାରିଖରୁ ଆରମ୍ଭ ହେବ। ଏନେଇ ଏକ ହୋଟେଲଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରଯୋଜନା ସଂସ୍ଥା ପକ୍ଷରୁ ଘୋଷଣା କରାଯାଇଛି। ଚଳଚ୍ଚିତ୍ରର ପ୍ରଯୋଜନା ଭାର ବହନ କରିଛନ୍ତି ସଚିକାନ୍ତ ଜେନା ଏବଂ ବିନି ପଟ୍ଟନାୟକ। ନିର୍ଦ୍ଦେଶନା ଦେଇଛନ୍ତି ତ୍ରିପତି ସାହୁ। ପ୍ରେମାନନ୍ଦ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ସଂଳାପ ଲେଖିଛନ୍ତି ଡକ୍ଟର ରଜନୀ ରଞ୍ଜନ। ଚଳଚ୍ଚିତ୍ରର ମୁଖ୍ୟ ତଥା ନାୟକ ଓ ନାୟିକା ଭାବେ ସମ୍ବିତ ଏବଂ ଲିପିକା ଅଭିନୟ କରିଛନ୍ତି।
ବଢ଼ିଆ କ୍ୟାରେକ୍ଟର ମୋତେ ମିଳିଛି ଏ ଫିଲ୍ମରେ, ତୁ ସେ ନୀଳ ନୟନାରେ। ଡିଫରେଣ୍ଟ କ୍ୟାରେକ୍ଟର ଆଉ ଦୁଇଟା ଏଜ୍ର କ୍ୟାରେକ୍ଟର ମୁଁ ପ୍ଲେ କରୁଛି। ଗୋଟେ ଓଲ୍ଡ ଏଜ୍ର ବି କ୍ୟାରେକ୍ଟର ଅଛି, ଯେଉଁଟାକି ଫିଲ୍ମରେ ରିଭିଲ୍ ହେବ ଯେତେବେଳେ ରିଲିଜ୍ ହେବ। ଆମ କୋ ଆର୍ଟିଷ୍ଟ ଅଛନ୍ତି ଲିପିକା। ଫାର୍ଷ୍ଟ ଟାଇମ୍ ପାଇଁ ଲିପିକା ସହିତ କାମ କରିବି। ସୋ ବହୁତ ସାରା ଏକ୍ସାଇଟେଡ଼ ଅଛି, ଯେହେତୁ ଏତେ ଗୁଡ଼ିଏ ଫିଲ୍ମ ଡିକ୍ଲେୟାର ହେଇଥିଲା ଆଉ ଆମ ଫିଲ୍ମ ଫାଷ୍ଟ ଆରମ୍ଭ ହେଉଛି। ସୋ ନିହାତି ଭାବରେ ଆଶା ଆଉ ଦୃଢ଼ ବିଶ୍ୱାସ ଯେ ମୋ ସହିତ ମୋ ଟିମ୍ ପୁରା ମେହନତ ମୁଁ କହିବି।
କ'ଣ କହିବାକୁ ଚାହିଁବେ?
ନମସ୍କାର। ଆଜି ଦୁଇଟା ମୁଭିର ହେଉଛି, ଗୋଟେ ପ୍ରେସ୍ ମିଟ୍ ଆଉ ଗୋଟେ ହେଉଛି ଲଞ୍ଚ ହେଉଛି କି କେବେ ଷ୍ଟାର୍ଟ ହେବ ମୁଭିଟା। ତ ଦୁଇଟା ମୁଭିଟା ଏକା ସାଙ୍ଗରେ ହେଉଛି ଆଣ୍ଡ ତା ଭିତରୁ ଗୋଟେ ମୁଭି ମୋର, ଯେଉଁଟାକି ଲଭ୍ ଇମ୍ପସିବଲ୍। ବହୁତ ଏକ୍ସାଇଟେଡ୍ ଅଛି। ନାଁଟା ହିଁ ବହୁତ ବଢ଼ିଆ ଲାଗୁଛି, ଲଭ୍ ଇମ୍ପସିବଲ୍। ଆପଣମାନେ ପୁରା ଲାଷ୍ଟ ଏଣ୍ଡ ଗୋଟେ ପଜଲ୍ରେ ରହିବେ କି ଲଭ୍ଟା ଆକ୍ଚୁଆଲି ହେଲା କି ହେଲାନି, ଯଦି ବି ହେଇଥିବ ସେଇଟା ବୋଧେ ଘଟିଥିବ ନ ଘଟିଥିବ। ତ ସେଇ ଯେଉଁ ସସ୍ପେନ୍ସଟା ପୁରା ଲାଷ୍ଟ ଯାଏ ରହିବ। ଆଣ୍ଡ ଡିରେକ୍ଟର ତ୍ରିପତି ଭାଇଙ୍କ ସାଙ୍ଗରେ ମୋର ଏଇଟା ସେକେଣ୍ଡ ଥର୍ଡ ମୁଭି, ତ ଏକ୍ସାଇଟେଡ୍ ତ ବହୁତ ଅଛି। ଆଣ୍ଡ ପ୍ରଡ୍ୟୁସର ଆମର ବିନି ଭାଇ, ସଚି ଭାଇ। ମୁନ୍ ଟିଭି ମୁଭିଜ୍ର ଆଗରୁ ଆପଣ ଦେଖିଥିବେ, 10ଟା ମୁଭି ସେମାନେ ଅଲରେଡ଼ି ଡିକ୍ଲେୟାର କରିଛନ୍ତି। This is 11th movie and I am very excited for my character and looking forward to it. Thank you.
Thank you.
କ'ଣ କହିବା ସଚେଇ, ପୁଣି ଥରେ ମୁହୂର୍ତ୍ତ, ପୁଣି ସେ ଦୁଇଟା ଟୁଇନ୍ ଆଣ୍ଡ ପ୍ଲସ୍, କ'ଣ ରହିବ ଏଥିରେ?
ନିଶ୍ଚିତ ଆଜି ଆମେ ଆପଣମାନଙ୍କୁ ଡାକିଛୁ। ପ୍ରଥମ କଥା, କିଛି ପାରିପାର୍ଶ୍ୱିକ ପରିସ୍ଥିତି ଖରାପ ହେତୁ ଆମେ ଶୂଟିଂ ଷ୍ଟାର୍ଟ କରିପାରୁନଥିଲୁ। 27/10ରୁ ଆମ ପ୍ରଥମ ଫିଲ୍ମ ଯେଉଁ ଡିକ୍ଲେୟାର କରିଥିଲୁ ତୁ ସେ ନୀଳ ନୟନା, ଶୂଟିଂ ଷ୍ଟାର୍ଟ କରୁଛୁ। ତା ସହିତ ଲଭ୍ ଇମ୍ପସିବୁଲ୍ ଆଉ ଗୋଟେ ଫିଲ୍ମର ଆଜି ମୁହୂର୍ତ୍ତ କରୁଛୁ। କାରଣ ଆମେ ଆଶା କରିଥିଲୁ ଯେ ଏତେବେଳକୁ ଆମର ଦୁଇଟା ତିନିଟା ଫିଲ୍ମ ଶୂଟିଂ ସରିଯାଆନ୍ତାଣି, କିନ୍ତୁ ମୋର ପାର୍ଟନର ଯିଏ ବିନି ପଟ୍ଟନାୟକ, ତାଙ୍କ ଦେହ ଅସୁସ୍ଥତା ହେତୁ ଆମେ ଶୂଟିଂ କରିପାରିନଥିଲୁ। ଶୂଟିଂ 10/27ରୁ ଆମେ ଷ୍ଟାର୍ଟ କରୁଛୁ।
ଭୁବନେଶ୍ୱରରୁ ଶେଖ ଗୁଲଜାରଙ୍କ ରିପୋର୍ଟ, ASPN news.